ଏତେ କଷ୍ଟ ଆମର କହିଲେ ନ ସରେ। ମୋ ସ୍ୱାମୀଙ୍କ ମୁଣ୍ଡ ଖରାପ, ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ, ହେଲେ ଏତିକି ଟଙ୍କା ଆମକୁ ପୋଷଉନି।
ଆମେ ସମସ୍ତଙ୍କ ପାଇଁ ଶିକ୍ଷାର କଥା କହୁଛେ, ସମସ୍ତଙ୍କୁ ଶିକ୍ଷା ଦେବା, କେହି ସ୍କୁଲରୁ ଆସିବା ପାଇଁ ମାନେ ପାଠ ପଢ଼ାରୁ ବର୍ତ୍ତିବେ ନାହିଁ, ମାନେ ବାଦ ଯିବେ ନାହିଁ। କିନ୍ତୁ ରିଅଲି ଯେଉଁମାନେ ସର୍ବଶିକ୍ଷା କୁହନ୍ତୁ କି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଉଛନ୍ତି ପିଲାଙ୍କୁ, କାରଣ ଗ୍ରାସରୁଟ୍ରେ ପିଲାମାନେ ଯେଉଁ ପରିବାର ଅଛି ବହୁତ ଗରିବ ପରିବାର, ତାଙ୍କୁ ଖାଇବାକୁ ପିଇବାକୁ ଦେଇକରି ପାଠ ପଢ଼ିବାର ଯେଉଁ ପ୍ରକ୍ରିୟାଟା ପାଚିକା ମାନେ ସମ୍ପାଦନ କରନ୍ତି ଏବଂ ସେଇ କାମଟା ପାଚିକା ମାନେ କରୁଛନ୍ତି। କିନ୍ତୁ ମାସିକ 1400 ଟଙ୍କା ମାତ୍ର ଦରମା ପାଆନ୍ତି, ତାହା ପୁଣି 10 ମାସରେ ଥରେ। ସେଇଥିପାଇଁ ଯେ ହଜାର ହଜାର ସଂଖ୍ୟାରେ ପେଟ ପଡ଼ିଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ପିଏମଜି ଛକରେ ଏକାଠି ହେଇଛନ୍ତି। ମ୍ୟାଡାମ ପୁଷ୍ପା ମ୍ୟାଡାମ ଅଛନ୍ତି ଆମ ସାଙ୍ଗେ, ତାଙ୍କ ନେତ୍ରୀ। ମ୍ୟାଡାମ, କଣ କହିବାକୁ ଚାହିଁବେ? କିଭଳିଆ ସ୍ଥିତି, କେତେ ସଂଖ୍ୟାରେ ଅଛନ୍ତି, କେତେ ବାର ଆନ୍ଦୋଳନ କଲେଣି, ତାପରେ ବି ଆଜି ଆସିବାକୁ ପଡୁଛି ଆପଣଙ୍କୁ?
ଆମ ରାଜ୍ୟରେ ପାଖାପାଖି 1,80,000 ପାଚିକା ଅଛନ୍ତି, ଯେଉଁମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ କାମ କରୁଛନ୍ତି। ଏଇଟା ଆମେ ବୁଝିବା ଦରକାର ଯେ ସରକାର ଆମକୁ ଚାକିରି ଦେଇନାହିଁ। ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ସ୍କୁଲରେ ପିଲାମାନେ ସୁସ୍ଥ ରହିବେ ବୋଲି ଏବଂ ଭଲ ପାଠ ପଢ଼ିବେ ବୋଲି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ପାଚିକାମାନେ ନିଯୁକ୍ତି ପାଇଲେ। ଯେତେବେଳେ ପାଚିକାମାନେ ନିଯୁକ୍ତି ପାଇଲେ ତ ବିଭିନ୍ନ ଗାଁରେ ଯେଉଁମାନେ ବିଧବା ମହିଳା, ଯେଉଁମାନେ ସିଙ୍ଗଲ ଓମେନ୍, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଏବଂ ଯେଉଁମାନେ ଆର୍ଥିକ ଭାବରେ ଦୁର୍ବଳ, ସେଇମାନେ ହିଁ ଏ କାମଟି କଲେ। ସେତେବେଳେ ସେମାନେ 100 ଟଙ୍କା 200 ଟଙ୍କା ଦରମା ପାଉଥିଲେ। କାଳକ୍ରମେ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ହଜାରେ ହଜାରେ 2000 ଟଙ୍କା ଦେବେ ବୋଲି ଘୋଷଣା କଲେ। ଆଉ ଅଦ୍ୟାବଧି କେନ୍ଦ୍ର ସରକାର 1000 ଟଙ୍କା ଦଉଛନ୍ତି, ରାଜ୍ୟ ସରକାର 400 ଟଙ୍କା ଦଉଛନ୍ତି।
ଆପଣ କଣ ଚାହୁଁଛନ୍ତି ମ୍ୟାଡାମ, କଣ ଚାହୁଁଛନ୍ତି? ଏ ବର୍ଗରେ କେତେ ଅଛନ୍ତି ସଂଖ୍ୟା और କଣ ଏକ୍ଜାକ୍ଟଲି ଚାହୁଁଛନ୍ତି?
1,80,000 ପାଚିକା ଅଛନ୍ତି। ଆମେ ସିଧାସଳଖ କହୁଛୁ, ଏଇଟାକୁ ମଧ୍ୟାହ୍ନ ଭୋଜନ ଯୋଜନାକୁ ଘରୋଇକରଣ କରା ନଯାଉ। କେରଳ ସରକାରଙ୍କ ଭଳି, ତାମିଲନାଡୁ ସରକାରଙ୍କ ଭଳି ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ଆମ ରାଜ୍ୟରେ ସର୍ବନିମ୍ନ ମଜୁରୀ ହେଉଛି 346 ଟଙ୍କା। ଗାତ ଖୋଳିଲେ 346 ଟଙ୍କା ପାଇବ। ତ ସ୍କୁଲରେ 8ଟାରୁ ଯାଇ 4ଟାରେ ଫେରିବ, ଏ 56 ଟଙ୍କା ଦୈନିକ ମଜୁରୀରେ ତେଲ, ଡାଲି, ଲୁଣର ରେଟ୍ ବଢିଛି। ମହିଳାଟି, ଗରିବ ମହିଳାଟି ଚଳିବ କେମିତି?
ମ୍ୟାଡାମ, ଆସିବ ଆପଣଙ୍କ ପାଖକୁ। କେତେ ହଇରାଣରେ ଅଛନ୍ତି ଆପଣ, କେମିତି ଚଳୁଛନ୍ତି? 56 ଟଙ୍କା ଅନ୍ୟମାନଙ୍କ ପେଟକୁ ଆପଣ ପୁରଉଛନ୍ତି, ଛୋଟ ପିଲାଙ୍କର ପେଟକୁ ପୁରଉଛନ୍ତି, ତାଙ୍କୁ ପାଠ ପଢିବାର ସହାୟକ ହଉଛନ୍ତି। ଆପଣ ଚଳୁଛନ୍ତି କେମିତି 56 ଟଙ୍କା?
ସାର୍, ଆମେ ବହୁତ କଷ୍ଟରେ ଚଳୁଛୁ। ଏତେ କଷ୍ଟ ଆମର କହିଲେ ନ ସରେ। ମୋ ସ୍ୱାମୀଙ୍କ ମୁଣ୍ଡ ଖରାପ, ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ, ହେଲେ ଏତିକି ଟଙ୍କା ଆମକୁ ପୋଷଉନି। ମୋ ପିଲା ବହୁତ ଛୋଟ ଛୋଟ ହେଇଥିଲେ, ମୁଁ ବହୁତ କଷ୍ଟରେ ମୋ ପିଲାଙ୍କୁ ମୁଁ ପାଳିଛି। ମୁଁ ଆଉ କିଛି କହିପାରୁନି ସାର୍।
ଦେଖନ୍ତୁ, କହିଲା ବେଳେ ଆଖିରେ ଲୁହ ଆସିଯାଉଛି। ଏ ଲୁହଟା କୋଉଠି ନା କୋଉଠି ଆତ୍ମୀୟତାର ଲୁହ ଭିତରୁ ଆସୁଛି, କୋହଟ ଭିତରୁ ଆସୁଛି। କାହିଁକିନା ରିଏଲିଟି ସେୟା, 56 ଟଙ୍କାର ଆଜିର ଯୋଉ ଯୁଗ ଅଛି, ଚଳଣିରେ ଯେତିକି ଖର୍ଚ୍ଚ ହଉଛି, 56 ଟଙ୍କାରେ ଜଣେ ଗୋଟେ ପରିବାରଟା ଚଳିପାରିବ କି? ଏ କଥା ଆପଣ ଦେଖନ୍ତୁ, ସିଧାସଳଖ କାନ୍ଦୁଛନ୍ତି ଜଣେ। ମ୍ୟାଡାମ, କଣ କହିବାକୁ ଚାହିଁବେ? କେତେ ଦୁଃଖରେ ଆପଣ?
ମ୍ୟାଡ଼ାମ, ଆମେ ମାସକୁ 1400 ଟଙ୍କା ପାଉଛୁ। ଏବେ କରୋନା ହେଲୁରୁ ଆମ ଦିକେ 2 ମାସର ପଇସା ଦିଆଗଲାନି। ଆମେ କାମ କଲୁ, ଆମକୁ ମଧ୍ୟ ମଜୁରୀ ମିଳିଲାନି। ଆମେ ପିଲାମାନଙ୍କୁ ମେଟ୍ରିକ ପଢ଼େଇ ରଖିଦେଲୁ, ଆଉ ସ୍କୁଲ ଟ୍ୟୁସନ କରିପାରିଲୁନୁ, କଲେଜରେ ଜଏନ୍ କରିପାରିଲୁନୁ। ପିଲାଙ୍କ ଭବିଷ୍ୟତ ଖରାପ ହେଲା। ଖାଇବାକୁ ତ ପାଉନୁ, ପିଲାମାନଙ୍କୁ କ'ଣ ପଢ଼ଉବୁ ଆମେ?
ଯାହା ନିଜର ପେଟ ପଡି ଯାଉଛି, ସେ ପିଲାମାନଙ୍କର ଭବିଷ୍ୟତ କଥା କେମିତି ଦେଖିବ? ତାହେଲେ ଯୋଉ ଉଦ୍ଦେଶ୍ୟ ନେଇକି ରାଜ୍ୟ ସରକାର ଯୋଜନା କରିଛନ୍ତି, ତାହା କେମିତି ପୂରଣ ହବ? ତାହେଲେ ଏସବୁ କଣ ମିଛ କି? ଏସବୁ କଣ ମାୟା କି? ଯୋଉ ଯୋଜନାଟା ମାନେ ରିଫ୍ଲେକ୍ଟ ହବା, ଏସବୁ କଣ ଚାହୁଁନାହାନ୍ତି କି ସରକାର? ଏ ପ୍ରଶ୍ନ ସେମାନେ କରୁଛନ୍ତି। ତାଙ୍କ ଆଖିରେ ଲୁହ ଅଛି। ମ୍ୟାଡାମ, କଣ କୋଉଠୁ ଆସୁଛନ୍ତି ଆପଣ ଆଉ କେତେ ଦୁଃଖରେ ଅଛନ୍ତି?
ବଡ଼ ଦୁଃଖରେ ଅଛି ଆଜ୍ଞା। ଆମେ ରାଣ୍ଡି ଖଣ୍ଡି ଲୋକ ହେଲୁ, ପିଲାଙ୍କୁ ପାଠ ମଧ୍ୟ ପଢ଼େଇ ପାରିଲୁନୁ କି ଲୁଗା ଖଣ୍ଡେ ମିଳିପାରିଲାନି। ଆଉ ଆମେ କରିବୁ କ'ଣ? ଜୀବିକାରେ ଆସିଲୁ, ଟଙ୍କା 1400 ମାନେ ଦିନକୁ ଟଙ୍କା 30ଟା ହେଲା ଆମକୁ ପଡ଼ିଲାନି। ଏଥିରେ ତ ଆମେ ଆଉଛୁ, ତମେ ଦୟା କରୁଛୁ, ଆମର ଗୁହାରଟା ଟିକେ ଶୁଣ।
ପୁଷ୍ପା ମ୍ୟାଡାମ, କଣ କହିବାକୁ ଚାହିଁବେ? ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। ତେଣୁ ଆପଣ ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି, ଆପଣ ଖରାରେ ଲଢେଇ ବି କରୁଛନ୍ତି, ତା ସତ୍ତ୍ୱେ ବି ରିଫ୍ଲେକ୍ଟ ହଉନାହିଁ। ତେଣୁ ଆପଣ ଏକ୍ଜାକ୍ଟଲି ଏବେ କଣ ଚାହୁଁଛନ୍ତି? କଣ ହେଲେ ଆଟଲିଷ୍ଟ ଏମାନେ ବଞ୍ଚିଯିବେ, ତାଙ୍କ ପରିବାର ବଞ୍ଚିଯିବ?
ସିଧାସଳଖ କହୁଛୁ, ସରକାର ଏମାନଙ୍କ ଦରମା ବଢ଼ାନ୍ତୁ। ଏବଂ 2 ନମ୍ବର କଥା ହେଉଛି, ଯୋଉ ସ୍କୁଲରେ ମାଗଣାରେ ଖଟଉଛନ୍ତି ସେ କାମକୁ ବନ୍ଦ କରନ୍ତୁ। କାରଣ ଦେଖନ୍ତୁ, କଣ୍ଟିଜେନ୍ସିରେ 5000 ଟଙ୍କା ଆସୁଛି, ସେ ଟଙ୍କା ବି ଏମାନଙ୍କୁ ଦିଆଯାଇପାରନ୍ତା, ସେଟା ଦିଆଯାଉନାହିଁ। 3 ନମ୍ବର କଥା ହେଉଛି, ଦୈନିକ ମଜୁରୀ କେରଳରେ 675 ଟଙ୍କା ଜଣେ ପାଚିକା ପାଉଛି। ତ ଆମ ରାଜ୍ୟ ସରକାର ନିଶ୍ଚିତ ଭାବରେ ବଢ଼େଇବା ଦରକାର। କେନ୍ଦ୍ର ତ ବଢ଼େଇବା ନିହାତି ଦରକାର। କେନ୍ଦ୍ର ବୈମାତୃକ ଭାବ କରୁଛି, ଏଇଟା ସତ, କାରଣ ଶିକ୍ଷା ବ୍ୟବସ୍ଥାରେ ଅର୍ଥ କାଟ କରିଛି, କେନ୍ଦ୍ର ପଇସା ଦଉନାହିଁ। ତ ରାଜ୍ୟ ସରକାର କେନ୍ଦ୍ର ବିରୁଦ୍ଧରେ ଲଢ଼ନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବୁ। ଏବଂ ରାଜ୍ୟ ସରକାର ମଧ୍ୟ ଅନ୍ୟାନ୍ୟ ମହିଳାମାନଙ୍କର ଯୋଉ ସଶକ୍ତିକରଣ କଥା କହୁଛନ୍ତି, ଏଇ ମା ମାନଙ୍କୁ ସଶକ୍ତ କରିବା ପାଇଁ ୟାଙ୍କ ଦରମା ବଢାନ୍ତୁ, ପ୍ରତି ମାସରେ ନିର୍ଦ୍ଦିଷ୍ଟ ଟାଇମରେ ୟାଙ୍କ ବେତନ ମିଳୁ। 3 ମାସରେ ଥରେ ମିଳୁଛି।
ମ୍ୟାଡାମ, କଣ ଲାଗୁଛି, ଆପଣ ଏତେ ସଂଖ୍ୟାରେ ଆଜି ଆସିଛନ୍ତି, ଆଜି ନୁହେଁ ଆମେ ବାରମ୍ବାର ବି ଦେଖୁଛୁ ବିଧାନସଭା, ତେଣୁ ଆମେ ଏଥର କିଛି ଫ୍ରୁଟଫୁଲ ଆଉଟପୁଟଟା ମିଳିବ କି?
ଆମର ପ୍ରତିନିଧି ଦଳ ଯାଇଛନ୍ତି। ଆମର ଯଦି ଦାବି ହାସଲ ନହେଲା, ଆମେ ଏଠି ବସିବା ପାଇଁ ସ୍ଥିର କରିକି ଆସିଛୁ। ଆମେ ସ୍ଥିର କରିଛୁ ବିଧାନସଭା ଚାଲିଲା ପର୍ଯ୍ୟନ୍ତ ଏଠି ବସିବୁ। ୟା ପରେ ଆମେ ଡିଓ ବିଓଙ୍କ କାର୍ଯ୍ୟାଳୟ ଅଚଳ କରିବୁ। ଆଉ ଯେତେବେଳେ ଏଇ ତଥାକଥିତ ନେତାମାନେ ନିଜ ଦରମା ବଢାଉଛନ୍ତି ମହିଳାମାନଙ୍କୁ ଦୁଃଖ ଦେଇକି, ଆମ ଗାଁକୁ ଗଲେ ଆମ ବେଲଣା କାଠି, ଆମ ଛାଞ୍ଚୁଣି ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ।
ଏଥର ହକ୍ ପାଇଁ ଏ ଲଢେଇ ହକ୍ ନ ମିଳିବା ପର୍ଯ୍ୟନ୍ତ ଚାଲିବ।
ଆମର ଏ ଲଢ଼େଇ ଆମକୁ ହକଦାର ନ ମିଳିଲେ ବି ଆମେ ରାଲିରେ ରହିବୁ, କାହିଁକି ନା ଆମେ ଯୋଉ 1400 ଟଙ୍କା ମିଳୁଛି, ଗୋଟେ କୋଉ ଭିକାରୀ ଗୋଟେ ଦାଣ୍ଡକୁ ବାକି ଗଲେ ଆମେ 50 ଟଙ୍କା ତାକୁ ଦେଇ ଦଉଛେ। ସିଏ ଯୋଉ 40 ଟଙ୍କାଟେ ଦଉଛି ଆମକୁ, ସେ କୋଉ ହିସାବରେ ଆମକୁ ଦଉଛି ଆମେ ସେଇଟା ବି ଜାଣୁ। ଆମେ ଦିନରୁ ରାତି ଯାଇ ଖଟୁଛୁ, ସେଥିରେ ଆହୁରି ସାର୍ ମାନଙ୍କର ବେପାର କରିବାକୁ ପଡୁଛି, ପିଲାମାନଙ୍କର କାମ କରିବାକୁ ପଡୁଛି। ଏତେ କଲା ପରେ ତାର ଯୋଉ ମୁଣ୍ଡରେ ପଶୁନି, ସେତିକି ଆମକୁ ବହୁତ ଦୁଃଖ ଲାଗୁଛି। ହେଲେ ସେ କରିବୁ, ଆହୁରି ମଜା ଧୁଆ କରିବୁ। ଘରକୁ ଆସିଲା ବେଳକୁ କୋନ 4ଟା, କୋନ 3ଟା, କୋନ ଇଏ ହେଇଯାଉଛି। ସାର୍ଙ୍କ ସହିତ ମିଶିକିରି ଆସେ ଗୋଟେ ଗୋଟେ ଦିନ ମଧ୍ୟ ହଉଛି। ହେଲେ ଏତେ କଷ୍ଟ କଲା ପରେ ମଧ୍ୟ ସେ ଯୋଉ ବୁଝୁନାହାନ୍ତି, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
କେତେ ଦୁଃଖରେ ମ୍ୟାଡାମ ଆପଣ, କେତେ ଦୁଃଖରେ?
ବହୁତ ଦୁଃଖରେ ସାର୍ ଅଛୁ, ବହୁତ ଦୁଃଖରେ ଅଛନ୍ତି। ଆଉ ଆମେ ସକାଳୁ 9ଟାରୁ ଯାଇକି 3ଟା ବେଳେ ଆସୁଛୁ। ପିଲାକୁ ସବୁ ଖାଇବାକୁ ଦେଇ ନଇଁ ନଇଁ ଆମ ଅଣ୍ଟା କଣ ହେଇଯାଉଛି ସାର୍। ତାପରେ ତାକୁ ଘର ଓଳା ଓଳି କରି ଜାଳ
ଦବା ଯାଇ ଆମେ ସେଥିପାଇଁ ରାଜି ହଉଛୁ।
ସାର୍, ଧୂଆଁରେ ଆଖି ଖାଲି ଆଖି ଦିଟା ନଷ୍ଟ ହେଇଗଲା, ଅଳ୍ପ ଦିନ ଚଷମା ପିନ୍ଧିଲୁ ଜାଣିଲେ। ବହୁତ କଷ୍ଟରେ ଆମେ ଇଏ କରୁଛୁ, କିଛି ପୋଷଉନି ପଇସା। କଥା କଥା ସମସ୍ତେ, ହଁ, କଥା କଥା ସମସ୍ତେ ଧମକଉଛନ୍ତି ସାର୍ ଦିଦି ଆମକୁ କଥା କଥା।
ମାଉସୀ, କଣ କେମିତି ଅଛନ୍ତି, କେତେ ଦୁଃଖରେ ଅଛନ୍ତି? ପରିଣତ ବୟସ ହେଲାଣି ଆପଣଙ୍କର।
ବହୁତ ଦୁଃଖରେ ଅଛୁ। ମାଷ୍ଟର ଧମକଉଛନ୍ତି, ରୋଷେଇ କାହିଁ କରୁନ, ଜଲ୍ଦି ଆସୁନ। ସାର୍, ଆମେ 10ଟାରେ ଯାଉଛୁ, 3ଟାରେ ଆସୁଛୁ, 100 ଟଙ୍କାରେ ଅଛୁ ଆସିବା। 100 ଟଙ୍କା ଥାଇ ବି ବେଶୀ ଧମକି ଦେଉଛନ୍ତି। ଏବେ ଆମେ ଏବେ ରାଲିରେ ଆମର ସେ ଚିଠି ଦେବା ପରେ କହୁଛନ୍ତି, ତମେ ଜଣେ ବି ରହିକି ରୋଷେଇ କରିବା ବାଧ୍ୟ, ଯଦି ନ ରୋଷେଇ କରିବ ତମକୁ କାଢ଼ିଦେବୁ। ମୁଁ କହିଲି କାଢ଼, ଆମେ ଆମକୁ ଯାହା ଆମକୁ ସାର୍ ମାନେ ଦେଲେ, ଆମର ବି ଅଫିସରୁ ଆମର ଏଇଠୁ ନା ଭୁବନେଶ୍ୱର ଦେଇଛନ୍ତି କି? ହଁ, ଭୁବନେଶ୍ୱରକୁ ଦିଆହେଇଛି। ହଁ, ଦିଆହେଇଛି।
ବହୁତ ପରିଶ୍ରମ କରୁଛନ୍ତି, ଇଭିନ୍ ଲଗାତାର ଧମକ ମଧ୍ୟ ମିଳୁଛି, ଯାହା ଅଭିଯୋଗ ହେଇଛି। ଖରା ତରାରେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, କହୁଛନ୍ତି ସର୍ବନିମ୍ନ ମଜୁରୀଟିଏ ମିଳୁ। 56 ଟଙ୍କାରେ ଦିନକୁ ଚଳିବା ସମ୍ଭବ କି? ଯଦି ସମ୍ଭବ ନୁହେଁ, ତାହେଲେ 56 ଟଙ୍କାରେ ଏମାନେ ତ ମଣିଷ, ତାଙ୍କ ପରିବାର ଚଳିବ କେମିତି? ସବୁ କାମ କରିବାକୁ ରାଜି, କିନ୍ତୁ ଦରମା ତାଙ୍କର ଯେତିକି ସେମାନେ ଚାହୁଁଛନ୍ତି, ଡିଜର୍ଭ କରୁଛନ୍ତି, ଯେତିକି ସେମାନେ ହକ୍ ତାକୁ ତାଙ୍କୁ ମିଳୁ ଏବଂ ଆଉ ଗୋଟେ ହକ୍ ପୂରଣ ନ ହେବା ଯାଏ ଏ ଆନ୍ଦୋଳନ ଜାରି ରହିବା କଥା ଜଣାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।